ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ବାଇ ଦ we, ମୁଁ ଏବେ ଅଛି, ଗେସ୍ କର କେଉଁଠି ଅଛି? ମୁଁ ଏବେ ଅଛି ମୋ ମାଇକାରେ, ଯେଉଁଟାକି ମୋ ହୋମ୍ ଟାଉନ୍ ନାଲକୋ ଅନୁଗୁଳ। ଆଉ I am so happy today, so happy today. ମୁଁ ଏବେ ଜଷ୍ଟ ଶୋଇକି ଉଠିଛି ଆଣ୍ଡ ଏବେ ଆମେ ଗାଧୋଇ ପାଧେଇକି ମନ୍ଦିର ଯିବୁ। ଆଉ ମୁଁ ଗୋଟେ ବ୍ଲଗ୍ ବନାଉଛି ଏଇଥିପାଇଁ କି ଜଷ୍ଟ ଗୋଟେ ମେମୋରି ରହିବ କି ନାଇଁ, ମୁଁ ଏଠିକି ଆସିଥିଲି, ଏମିତି ଏନ୍ଜୟ କରିଥିଲି। ଆକ୍ଚୁଆଲି ବହୁତ ମାସ ପରେ ମୁଁ ଏଠିକି ଆସିଛି, ଅଲମୋଷ୍ଟ 8 ଟୁ 9 ମନ୍ଥ ହୋଇସାରିବଣି। ସୋ ବହୁତ ଖୁସି ଅଛି ମୁଁ, ବହୁତ ଜ୍ୟାଦା ଖୁସି ଅଛି। ସୋ ଆମର ଏଇଟା ଫ୍ରଣ୍ଟ ପଏଣ୍ଟ, ଯେଉଁଥିକି ଆମର ସେଇଟା ଏଣ୍ଟ୍ରି ଗେଟ୍ ଅଛି। ଆଣ୍ଡ ଦେଖ, ଗୋଟେ ଏଇଟା କ'ଣ କୁହନ୍ତି, ଗୁଣ୍ଡୁଚା ମୂଷାଟେ ଚାଲିଗଲା। ଆଉ ଏଇଟା ଆମର ଏମିତି ଘର, କାରଣ ଏବେ ବର୍ଷା ହେଉଛି ନା, ଏତେ ବର୍ଷା ଇଆଡ଼େ ହେଉଛି ନା, ତ ଘାସ ଗୁଡ଼ା ବି ବଢ଼ିଯାଇଛି। ବଟ୍ ବାଇ ଦ we, ବହୁତ ଭଲ ଲୁକ୍ ଦେଉଛି। ତ ମୋ ମମି ଭିତରେ କ'ଣ କରୁଛି? ମମି, ତୁ ଭିତରେ କ'ଣ କରୁଛୁ? ତୁ ଭିତରେ କ'ଣ ଆଣୁଛୁ? କେଉଁ ପତ୍ର? ଏଇଟା ବେଲ ଗଛଟେ ଅଛି କି? ଏଇଟା ଗୋଟେ ବେଲ ଗଛ ଅଛି। ମମି ପୂଜା କରିବା ବୋଲି ସକାଳୁ ସକାଳୁ କେତେ ଜିନିଷ ଧରିକି ଆସିଲାଣି। କ'ଣ ଆଣୁଛୁ? ଆମ ଗଛରେ ଲେମ୍ବୁ ପ୍ରବଳ ଅଛି, ଯୁଆଡ଼େ ଦେଖିବ ଲେମ୍ବୁ ଅଛି। ଦେଖୁନ, ତା ତଳେ କେତେ ବଢ଼ିଆ ବଢ଼ିଆ ମା, ଭଲ ଭଲ ଲେମ୍ବୁ ଅଛି ନା? ଏଇଟା ବିକୁରୁ କ'ଣ ପାଇଁ? ଗୋଟେ ଗୋଟେ ପଇସା ଆସିବ ଆମର। ଆଉ ଗୋଟେ ପିଜୁଳି ଗଛ ଅଛି ତ, ପିଜୁଳି କାହିଁ ହଉନି?
ହେଇଥିଲା ନା, ସରିସାରିଲାଣି।
ମୁଁ ଆସିଲା ବେଳକୁ ସବୁ ସରିଯାଉଛି। ମୁଁ ଆସିଲା ବେଳକୁ ସବୁ ସରିଯାଉଛି। ମୁଁ ଫୋନରେ ମୋ ମମି କହୁଛି କି ମୁଁ ଆଜି ଏଇଆ ଖାଉଛି, ମୁଁ ଆଜି ସେଇଆ ଖାଉଛି, ଏଇଟା ଖାଇଲି, ସେଇଟା ଖାଇଲି, ରଖିଥା ବୋଲେ ଆଉ ରହିପାରୁନି। ହଁ, ସେଇଟା ବି ସତ କଥା।
ପାଚିଗଲା ସବୁ ଆଉ ବର୍ଷା ହେଲା।
ବାକି ବଢ଼ିଆ ଲାଗୁଛି, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି ଯେମିତି। ଏଇଟା ଫଟୋ ସୁଟ୍ କଲେ ମସ୍ତ ଲାଗିବ ନା ମମି? ଏଇଟା ହେଉଛି ତାଳ ଟାଙ୍କୁଆ। ମଶା ଖାଇଗଲେଣି। ଏ ତାଳ ଟାଙ୍କୁଆ, ଯେଉଁଥିରେ କି ଟାଙ୍କୁ ଖାଇବ। ଆଉ ଆମର ଦେଖ, ସପୁରୀ ଗଛ କେତେ ଅଛି, ତିନିଟା, ଏକ, ଦୁଇ, କେତେଟା ଅଛି ମାମା? ଦୁଇ, ଏପଟେ ଏପଟେ ତିନିଟା। ନାଇଁ, ବଟ୍ ଏବେ କେମିତି କେଜାଣି ଛଅ ସାତଟା ସପୁରୀ ହେଇଥିଲା। ମମି କହୁଥିଲା ଛଅ ସାତଟା ସପୁରୀ।
ସବୁ ଗୁଡ଼ାକର ହେଇଥିଲା।
ହଁ, କେତେ ସପୁରୀ ଗଛ ଅଛି ରେ। ଗୋଟେ ଥିଲା ଆଗ, ଯେତେବେଳେ ମୁଁ ବାହା ହେଇନଥିଲି ଗୋଟେ ଥିଲା। ତାପରେ ବାହାଘର ପରେ ପରେ ତ କେତେ ସପୁରୀ ଗଛ ହେଇଛି। ଆଉ ମୁଁ ତ ଯେବେ ବି ଆସେ ବାପ ଘରକୁ, 2-4 ଦିନ ରହିକି ଯାଏ, ଯେହେତୁ ମୁଁ ସିଆଡ଼େ ରହୁଛି। ମୋ ମାର ଏଇଠି ଗୋଟେ ସବୁଠୁ ସୁନ୍ଦରିଆ ଗଡରେଜ, ଯେଉଁଥିରେ କି ମୋ ମା ସାମାନ ପା ଠୁସ୍ ଠୁସ୍କି ରଖିଛି। ଦେ, ଆଉ ମୁଁ ଆସିଲି ବୋଲି ନୂଆ ସାବୁନରେ ଗାଧିବି। ଦେଖ, ମୋ ମାର କେତେ ଏତେ ଶାଢ଼ୀ ହେଇଥିବ। ମୋ ମା କହିଛି ମୋ ତ କିଛି ନାହିଁ। ସବୁ ଲେଡ଼ିଜ୍ ମାନଙ୍କର ଏମିତି କାମ, ଏତେ ଥିବ କହିବେ କିଛି ନାହିଁ। ହେଲା ମା? ହଁ, ଜାଗା ବି ନାହିଁ, ଆଉ ଗୋଟେ କିଣିବନି ମମି। ମୁଁ ଏଇ ଶାଢ଼ୀ ଫାଢ଼ୀ ପିନ୍ଧା ଯିବିନି, ଲୁଗାଟେ ପିନ୍ଧା ଯିମ। ହୁଁ, ମୁଁ ତ ଲୁଗାଟେ ଯେ। ହଉ, ଏଇଟା ପିନ୍ଧା ଯିବି, ଭଲ ଦେଖାଯାଉଛି ଦେଖି। ହଁ, ଏଇଟା ଭଲ ଅଛି, ଏଇଟା ପିନ୍ଧା ଯିବି। ତୁ କ'ଣ ପିନ୍ଧା ଯିବୁ ଯେ? ହଉ। ମନ୍ଦିର ଯିବା ପାଇଁ ଆମେ ରେଡି। ମମି ଶାଢ଼ୀ, ମୋ ମମି ଏଠି ପୂଜା ପାଇଁ ସବୁ ସାମଗ୍ରୀ କ'ଣ କରୁଛି କି? କେତେ ଗୁଡ଼ିଏ ଫୁଲ, ଗୋଟେ ମୋ ଭାଇ ହେରିକା ନେବେ, ଆଉ ଗୋଟେ ଆମେ ନେବୁ। ଆମ ମନ୍ଦିର, ଆମର ଏଇଠି ଦି ଜଣ ଭାଇ, ଯେଉଁମାନେ କି କ'ଣ କରୁଛନ୍ତି, ବୋଲବମ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଶୋଇଛନ୍ତି ଗଧ ଭଳିଆ। ଦେଖନ୍ତୁ, ମୋ ମା ଏବେ ଯାଉଛି ଖାଲି ପାଦରେ ମନ୍ଦିର, ବାକି ମୁଁ ପିନ୍ଧିଛି ଚପଲ। ଆମର ଏଇଟା ରାସ୍ତା ରୋଡ଼କୁ ବାହାରିବା ପାଇଁ, ଟିକେ ଅପରିଷ୍କାର ହେଇଯାଇଛି। ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ, ନାଲକୋରେ ବି ଏମିତି ଜଙ୍ଗଲ ଅଛି। ବଟ୍ ୟା, ଆମକୁ ଏଇଟା ବହୁତ ଭଲ ଲାଗେ। ମନ୍ଦିର ଯିବୁ ଯିବୁନୁ, ଯିବୁ ଯିବୁନୁ ହେଇ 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 ଏବେ ବାହାରିଛୁ। ଏଇଟା ବଢ଼ିଆ ଜାଗାଟା, ମୁଁ ଟିକେ ଭିଡ଼ିଓ ବନେଇବି।
ପୂଜା କଲେ କହିଲୁ, ପୂଜା କରୁଛନ୍ତି।
ଏଇଟା ହେଉଛି ଆମର ସକାଳର ଖାଇବା, ଯେଉଁଟାକି ପ୍ରସ୍ତୁତ କରିଛନ୍ତି ମୋର ମମି। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କିଛି କହିବୁନୁ?
ଖାଇସାର, ଭୋକ ହେଲାଣି କହିବ। ତୁ ଖା, ମନ୍ଦିରରୁ ଆଇଲେନି।
ମୁଁ ବହୁତ ଦିନ ହେଲା ଭାବୁଥିଲି ଖାଇବି ତାଳବରା, ତାଳବରା, ଆଉ ମୋତେ ମିଳିଗଲା ତାଳବରା। ମୋ ମାଉସୀ ଦେଇଥିଲା ମଣ୍ଡି, ଆଉ ମୋ ମମି ଏଟାକୁ ବନେଇଛି। ହଁ କି ନାହିଁ?
Ninja technique.
ତୋ ଯୋଉ ସୁନ୍ଦରିଆ ମୁହଁ ଦେଖାନି ଆଉ। ଇଏ ମୋ ପାଇଁ ଆଣିଦେଇଛି ଦିଲ୍ଲୀରୁ। ଖାଉନୁ କି ନିଜେ ନିଜେ?
ତୁ ଖାଇନୁ ସତ?
ତୋତେ ଲାଜ ଲାଗୁଛି କି? ଇଏ ହେଉଛି ଭାଇ ସାନଟା, କିନ୍ତୁ ମୋ ଉପରେ ହୁକୁମ ଚଲାଉଛି, ଖାଲି ପିଟୁଛି ମତେ।
ତୁ ବନ୍ଦ କର।
ଫଟୋ ଉଠାଉନି ମୁଁ।
वीडियो बनाता है हमारा।
କ'ଣ କୋରିଆନ ଷ୍ଟାଇଲ? ଆଉ ଗୋଟେ ଏମିତି ଏମିତି ଗାଲରେ କିନା। ହଁ, ଦିଟା, ହଁ, ବାସ୍, ଜଷ୍ଟ ହଁ। ଷ୍ଟାର୍ଟ କର।
हेलो गाइस, मैं झाटिया, ये मोबाइल भाटिया।
ଦେନ୍?
ତୁ ମାଣ୍ଡିଆ।
ତାପରେ?
ଯେ ଯା କର ମୋର ଢୋ।
ତାପରେ?
ତାପରେ କିଛି।
ଏମାନଙ୍କୁ କିଛି ଆସିନି ହେଲା, ଖାଲି ନାଁକୁ ବ୍ଲଗିଂ କରତି, ବ୍ଲଗିଂ କରତି। ମୋ ଭଳିଆ କରିଛି କହ।
ଝାଟିଆ ବ୍ଲଗର।
ଏମାନଙ୍କୁ ରାକ୍ଷୀ ପସନ୍ଦ ଆସିଲାନି ତ ପୁଣି ଥରେ ଏନେ ରାକ୍ଷୀ ଯାଉଛନ୍ତି କିଣିବା ପାଇଁ।
ଦେଖ ଏଇଟା କେତେ କଥା ଆମ ଘର ଆଗରେ।
ଜଙ୍ଗଲ, ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ। ନେଇକି ଆସିଛୁ ରାକ୍ଷୀ ଆଉ ଆଇସ୍କ୍ରିମ୍। କୋଉଟା କାର?
ଏଇଟା ମୋର।
ଏଇଟା ତମର।
ମ୍ୟାଙ୍ଗୋ ଭାନିଲା।
ତରଭୁଜ ଆଇସ୍କ୍ରିମ୍, ତରଭୁଜ ଆଇସ୍କ୍ରିମ୍। ବାପା, ନିଅ ତମ ପାଇଁ ତରଭୁଜ ଆଇସ୍କ୍ରିମ୍। ମମି ଏନେ ରୋଷେଇ କରୁଛି ପନିର ତରକାରୀ। ନେ ତୋ ପାଇଁ ତରଭୁଜ ଆଇସ୍କ୍ରିମ୍। ଛାଡ଼ିଦେବି, ନେ। ଦେଖ ତରଭୁଜ, ବଢ଼ିଆ ଆଇସ୍କ୍ରିମ୍। ଏଇଟା ହେଉଛି ଅରୁଣ ଆଇସ୍କ୍ରିମ୍। ଧ ନେ, ଖାଉନୁ। ମୋ ପାଇଁ ଆଉ ଗୋଟେ ଅଛି ଯେ ଏମିତିଟା। ହଁ।
କଣ କହନ୍ତି?
ତରଭୁଜ ଆଇସ୍କ୍ରିମ୍, ଅରୁଣ ଆଇସ୍କ୍ରିମ୍ ନିହାତି ଜରୁରୀ ନା କି ମୁଁ ତରଭୁଜ ଆଇସ୍କ୍ରିମ୍ ଖାଉଛି।
ରିକି ରିକି ଭଳିଆ କରିବ।
ମୋ ତରଭୁଜ ଆଇସ୍କ୍ରିମ୍ ବଙ୍କା ହେଇଯାଇଛି।
ରିକି ଦେଖ, ରିକି ଦେଖ, ଦେଖ।
ଏଇଟା ହଉଛି ଅରୁଣ ଆଇସ୍କ୍ରିମ୍, ବଢ଼ିଆ ଲାଗୁଛି ନା? ତମମାନଙ୍କୁ ଭଲ ଲାଗୁନି?
ବଢିଆ ଲାଗୁଛି।
ହୁଁ, ଏଇଠି ଖାଉଛି। ଛା, ଭଲସେ ଖା। ସେ ତୁ ମୋତେ ଆଇସ୍କ୍ରିମ୍ ମାଗୁଛୁ, ଯଦି ଗୋଟାକ ଖାଇଥିବୁ ତାହେଲେ ଭିଡ଼ିଓ ସବୁ ରେକର୍ଡ଼ିଂ ହେଇଯିବ ହେଲା, ତ ନହେଲେ କେସ୍ କରିବି। ଟିକେ ନା ଖାଇବୁ। ଏତେ ଖାନି ଖାନି ଏ ମା, ତୋ ଦେ, ତୋର ଦେ।
ଦେଖ।
ତୁ ତ ମତେ ତୋ ଟିକେ ଚାଖିବା ପାଇଁ ଦେ।
ଦେଖ, ଦେଖ।
ତା ଆଇସ୍କ୍ରିମ୍ ଚାଖିବି ମୁଁ ଟିକେ ଦେ ଦେ। ହସ ଲାଗିଲା। ଭାଇ, ତମ ଆଇସ୍କ୍ରିମ୍ ଟିକେ ଚାଖିବାକୁ ଦେଲ, ମୁଁ ବି ତମକୁ ଟିକେ ଦେବି ହେଲା। ବହିଗଲାଣି, ବହିଗଲାଣି ତ। ଇଏ ମାଛ।
ବରଫ।
ଆମେ ଖାଉଛୁ, ଓଡ଼ିଆରେ କୁହନ୍ତି ଏଟାକୁ ବରଫ।
ଇଂଲିଶ କହନ୍ତି ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ବରଫ।
ଇଏ ଖାଉଛି କାଠି।
ଏନେ ମୁଁ ମେକଅପ୍ ହଉଛି, ତାପରେ ରାକ୍ଷୀ ବାନ୍ଧିବି। ସୁନ୍ଦର ଦେଖାଯାଉନି ମମି?
ପାଣି।
ହୁଁ।
ଚନ୍ଦନରେ ପାଣି କାଇଁ ମ? ଶୁଖି ସାରିଲାଣି, ହାତକୁ ଦେଇଛି।
150 रुपया राखी, 200 ଟଙ୍କା 50 ଟଙ୍କା ଫେରେଇ ନବ।
ମିଠା ଖା।
ଖାଲି ଛେନା, ଖାଲି ଛେନା। ବଲ ଦେଖ। ଆରେ ହେଲା, ରେଡି। ବ୍ରାଉନ। ଓଇ ଖା।
ପିଜାଟା।
Happy birthday
to you.
Happy birthday to you.
Happy birthday to you. Happy birthday to you. Happy birthday. ଭାଇନା ଖୁଆ, ଭାଇନା ଖୁଆ।
ଧରା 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 ଧରା।
ଏବେ ଆସିଥିଲେ ରେଖା ନାନୀକା, ତ ସେମାନେ ଆଣିଛନ୍ତି ଆଇସ୍କ୍ରିମ୍। ତ ଚାଲ ଆଇସ୍କ୍ରିମ୍ ଖାଇବା। ମମି, ତୁ ଖାଇବୁ? ଖାଇବୁ କି ଆଇସ୍କ୍ରିମ୍?
ନା।
ମୋ ମା କେତେ ଜିନିଷ ରଖିଛି ଫ୍ରିଜ୍ ଭିତରେ।
ଦହିରେ ପକେଇକିନା ଚଲେଇ।
ବଟରସ୍କଚ୍।
और तीन ठो।
ଏଠି ରୋଷେଇ ଚାଲିଛି ଆମର, ଦହିବରା ହବ ନାଇଁ କି, ଆଉ ଘୁଗୁନି। ମମି ବନେଇଛନ୍ତି।
ଖାଲି ଗୋଟା ଗୋଟା।
ହେଇଛି, ରଖିଦେ।
ବିନା ସାଧା ଆଉ।
ଖାଇବୁନୁ କି ତୁ? କ'ଣ ପାଇଁ? ବାବା ତ ଅଛି, ସବୁ ମେଲ୍ଟ ହେଇସାରିଲାଣି ମମି।
ଏ ହେଲୋ, ଆଇସି ଭିତରେ ଦେଇଦେ, ଆଇସି ଭିତରେ ଦେଇଦେବି, ଆଇସି ଭିତରେ ଦେଇଦେବି, ଆଇସି ଭିତରେ ଦେଇଦେବି।
ଦଉନୁ କଣ? ଆଇସ୍କ୍ରିମ୍ ଖାଅ, କିନ୍ତୁ ୟାର ଚାଟିବାକୁ ମଜା ଲାଗେ।
କାଟିଯା।
ମେଲ୍ଟ ହେଇସାରିଲାଣି।
ରହ, ଆଇସି ଭିତରେ ଦେଇଦେ।
ପୁରା ମେଲ୍ଟ। ଆପଣଙ୍କୁ କେଉଁ ଫ୍ଲେଭର ଭଲ ଲାଗେ କହିବେ।
ଜଳିଛି, ଖାଇଦେବୁ।
ତ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଏଇଠି ସମାପ୍ତ ହେଲା। ବହୁତ ରାକ୍ଷୀ ବାନ୍ଧିଲେ, ବହୁତ ଖାଇଲେ, ବହୁତ ଏନ୍ଜୟ କଲେ। ହଁ, ଆରେ ବାह, ଆମ ରିଲ୍ସ ବି ବହୁତ ଭଲ ରିଚ୍ ହେଇଛି। ତ ଆମେ ଏବେ ରହୁଛୁ, ଟାଟା, ବାଏ ବାଏ। ସମସ୍ତେ ବାଏ ବାଏ ତ କହିଦିଅ।
Bye bye. Good night.
Good night. ହଁ, ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆମେ ଆସିବୁ।